ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ ଆଉ ଆମେ ବି ଭରେ ଅଛୁ। ତ ମୁଇଁ ନବମୀ, ମୋର ଚ୍ୟାନେଲ୍ ନବମୀ ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ତ ଆଜି ହେଇଗଲାନ ଶନିବାର। ଏ ବାବୁ, ଇଆଡ଼େ ଦେଖ, ହାଇ କରିଦିଅ, ହାଇ କରିଦିଅ। ଏ ସାଇ, ଦେଖ ଆଡ଼େ। ହାଇ, ହାଇ ଫ୍ରେଣ୍ଡ। କେନ୍ତା ଦେଖୁଛନ୍? ଦେଖୁନ୍ ଆମର ସାଇ ବାବା। ଆରେ ଡରି ମରୁଛ, ଡରି ମରୁଛନ୍। ତ ଫ୍ରେଣ୍ଡସ୍, ମୁଇଁ ଆଜି ରନ୍ଧା ବଢ଼ା ଭାତ ହେଲାନ ଆଉ ରାନ୍ଧୁଛେଁ ଜହ୍ନି ଆଉ ଝୁଲେର କୁକୁଡ଼ୋ ଆଉ ଆଲୁ ଗୁଟେ ମିକ୍ସ କରିଦେଇଛେଁ ଆର୍ କଡି ରାନ୍ଧଛେଁ। ତ ଦେଖୁନ୍, ଏଇଟା ଭାଜି ଦଉଛେଁ ତେଲ୍ ଭାଜି ଦେମା। ତାପରେ ବଟା ମସଲା ନି ଦିଆନ, ଗୁଣ୍ଡ ମସଲା ଅଛି ତ ମସଲାକେ ଦେଇନେମି। ଆଉ ତିନି ଜଣ ଅଛନ୍, ଆଜ୍ଞା ଯାଇଛନ୍ ମୋର୍ ମା ଘର୍, ଲତା ହେଇଯାଇଛି ତ ସେଟାକେ ଔଷଧ ମାରବେ ତ ଯାଇଛନ୍। ତ ଆମେ ଅଛୁ ମୋର୍ ଶାଶୁ ଶ୍ୱଶୁର ମୁଇଁ କରି। ତ ଏଇଟା ରାନ୍ଧୁଛେଁ ଦେଖୁନ୍। ତ ଏବେ ଏଇଟା ହେଲାନ, ମୁଇଁ ଦେଖ ମସଲା ମସଲି ଗୁଣ୍ଡ ଟିକେ ଦେଇ ଦଉଛେଁ। ନାଇଁ ସହି ସହି ରେ। ତ ଦେଖୁନ୍, ଏଇଟା ଦଉଛେଁ ମୁଇଁ ହଳଦୀ ପାଉଡର, ତାପରେ ଦେମି ଟିକେ ମସଲା ଗୁଣ୍ଡ। ନା ବାବୁ, ମୁଁ ତାପରେ ଦଉଛେଁ ନା, ବାବୁକେ ଦଉଛେଁ ତ ହେଥିଲାଗି। ଏଇଟା ଦେମା ମିର୍ଚା ଗୁଣ୍ଡ। ହେତେ ଦେମି ନା, ଆଉ କିଛି ନି ଦିଆନ। ଟମାଟର ଗୋଟେ କାଟି କରି ଦେଇଦେମି। ହେଇଗଲା ଆମର ତୁନ୍ ରେଡି। ନି ବାବୁ? ହେଇଗଲା ଆମର ତୁନ ରେଡି। ସହି ବାବା କି ଜୟ। ବସବା କେନେ? ବସ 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 ଆସ, ଇଆଡ଼େ ଆସ। ଆସ ରେ ସାଇ, ଆସ ରେ ସାଇ, ଆସ ରେ ସାଇ। ଆସ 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 ଆସ, ଏ ସାଇ, ଆସ ରେ, ଆସ ରେ। ଏ ସାଇ, ମିର୍ଚା ଟିକେ ଖୁଆଇଦେମି, ଖୁଆଇଦେମି କେ ମିର୍ଚା ଟିକେ? ଏ ସାଇ।
ଫ୍ରେଣ୍ଡସ୍, ତ ମୁଇଁ ରନ୍ଧା ବଢ଼ା କରି ସାରିଲିନ ଆଉ ଏବେ କିନି ଆମର୍ ନୂଆଖାଇ କାମ ଷ୍ଟାର୍ଟ ହେଇଗଲାନ। ତ ସେଥିର୍ଲାଗି କିନି ମୁଇଁ ଆଜିକା ଘର ଦ୍ୱାର ଟିକେ ଝରା ଫାଫରା କରିଦେମି ଆଉ ମୋର୍ ଦେବତା ଘରକେ ଟିକେ ଘଷି ଘୁଷା ଦେମି। ତ ଚାଲୁନ୍, ସେନ ସେ ଦେବତା ଘରନ କିନି ମୁଇଁ ଭିଡ଼ିଓ ନି କରେନ। ତ ଆଗ୍କେ କାଣା କରୁଛେଁ ଯେ ଦେଖୁନ୍। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ନୂଆଖାଇ ଆମର୍ ଆସିଗଲା। ତ ନୂଆଖାଇ ଲାଗି ସବୁ ରେଡ଼ି କରବାର୍ ଲାଗି ହେଲେ ଦେଖୁନ୍, ଡବା କାଞ୍ଚି ସବୁ ମାଜବାର୍କେ ପଡ଼୍ସି। ତ ଆମର୍ ନୂଆଖାଇ ପର୍ବଟେ ଆମର୍ ପଶ୍ଚିମ ଓଡ଼ିଶାକେ ଗର୍ବ ଏ, ବହୁତ ଆଦି ପାଳନ କରସୁଁ ଆମେ ଏଇଟାକେ। ତ ଦେଖୁନ୍, ଯେତେ ବି ଆମର୍ ଘର ଦ୍ୱାର ସବୁ ଲିପା ପୋଛା ସବୁ କରି କରି, ଡବା କାଚି କୁଢ଼ି କିନା ସବୁ ମଜା ଘଷା କରି କରି, ସବୁ କରି କରି ରଖବାର୍ଟା। ତ ଏଇଟା ଦେଖୁନ୍, ମୁଇଁ ସବୁ ଆମର୍ ରନ୍ଧା ଘରର ସବୁ ଏଇଟା ଡବା ଡୁବି ସେ ରଖ୍ସୁଁ। ତ ଏଇଟା ମାନକେ ଦେଖୁନ୍, ଟିକେ ଅନ୍ଧୁ ବାଗି ହେଇଯାଇଥିଲା। ତ ଏଇଟା କିନି ରେତି ରେତି କରି ମୁଇଁ ଏଇଟା ଟିକେ ଧୁଇ ଦଉଛେଁ ଦେଖୁନ୍। ତ ଏଇଟା ଧୁଇ ଧୁଆ ଦେମା। ଆଉ ଖରା ଏତେ କରୁଛେ ଯେ ନି କହନ, ବହୁତଟେ ଖରା କରୁଛେ। ତ ଭାବଲି ମୁଇଁ ଏଇଟା ମାନକେ ଧୁଇ ନେସି ଆଉ ଖରାରେ ଟିକେ ଦେଖେଇଦେମି ବୋଲିକରି ଭାବଲି। ତ ଏଇଟା ସବୁ ଖରାରେ ଶୁଖିଯିବା। ତ ଧୁଇ ଧୁଆ ଦେମା ସବୁ। ଦେଖୁନ୍ କେନ୍ତା ହେଇଛି ଯେ। ତ ଆମର୍ ନୂଆଖାଇ ପର୍ବଟେ ଆମର୍ ପଶ୍ଚିମ ଓଡ଼ିଶା ଲାଗି ପୁରା ଭଲ୍ ଏ ଆଉ ସବେ ଇ ପର୍ବକେ ସବେ ପାଳନ କରସୁଁ ଆମେ, ଆମର୍ ଯେତେ ପଶ୍ଚିମ ଓଡ଼ିଶାର ଅଛନ୍। ତ ଦେଖୁନ୍, ବାଦଲ କରି ନଉଛେ, ଖରା କରି ନଉଛେ, ହେନ୍ତା ଏ। ତ ଏଇଟା କିନି ସବୁ କିନି ଆମର୍ ରନ୍ଧା ଘରକେ ବି କିନି ଆମେ ଆଜିକା ମୁଇଁ ରନ୍ଧା ଘରକେ ବି ରଙ୍ଗ ଘଷିଛେଁ। ତ ସବୁଆଡ଼େ ରଙ୍ଗ ଘଷବାର୍ କଥା ଆମେ ତ ହେଥିର୍ଲାଗି କିନି ଭାବ୍ଲୁ ଆମେ ଇ ବର୍ଷ ତ ଘର୍ ବନାବାର୍ ଅଛେ, ହେଥିର୍ଲାଗି ଆମେ ତ ସବୁକେ ଧସ୍କେ ଦେଇକରି ଘର୍ ବନାମୁ ବୋଲିକରି ଭାବୁଛୁଁ। ତ ସେଥିର୍ଲାଗି କିନି ମୁଇଁ ଏସୁ ରଙ୍ଗ ରୁଗାନି ଘଷାନ, ସବୁଆଡ଼େ ଝାରି ଝୁରା ଦେମି ଆଉ ଏସୁର୍ ହେନ୍ତା ଇଏ କରିଦେମୁନ। ନାଇଁ ହେଲେ କିନି ମୁଇଁ ସବୁ ବର୍ଷ ଘସ୍ସି, ପୁରା ଡିଷ୍ଟେମ୍ପର ଆନସୁଁ ଆଉ ଆମେ କିନି ସବୁଆଡ଼େ ଘଷା ଲିପା କରସୁଁ। ଆଉ ମତେ ତ ଭଲ୍ ନି ଲାଗେ ଚୁନ୍ ଇଟା ଡିଷ୍ଟେମ୍ପର ଆନିକରି କଲର୍ ନି ମାରଲେ ଭଲ୍ ନି ଲାଗେ। ତ କିନି ଇ ବର୍ଷ ନି ମାରୁନ, ଏନ୍ତା ଝାରି ଝୁରା ଦେମା ଆଉ ଇ ବର୍ଷ ପାଳନ କରିଦେମା ନୂଆଖାଇକେ। ତ ଆସ୍ବାର୍ ବର୍ଷ ଦେଖ୍ମା, ଘର୍ ଯଦି ବି କମ୍ପ୍ଲିଟ୍ ହେଇଯାଇଥିବା ନ ବୋଲେ କେତେ ଦୂର୍କେ ହେବା ଯେ କର୍ମା। ଆଉ ଘର୍ ନି ହେଇଥିଲେ ହେଲେ କାଣା ହେଲେ କଲର୍ ମାର୍ମା କେ ହେନ୍ତା ଏ। ତ ଦେଖୁନ୍, ଏଇଟା ମୁଇଁ କାଣା ଗୁଟେ ଭୁଲିଗନି ଯେ ସେଟା ଓ ମଗ୍ ନେଇଯାଇଥିନି। ତ ଏଇଟା ଦେଖୁନ୍, ଧୋଇ ଦଉଛେଁ। ଆଉ କାଣା କି ଆମେ ଏଇଟା ଆଘୁ ରନ୍ଧା ଘର୍ ବନା ହେଇଥିଲା, ତ ସେଥିର୍ଲାଗି ଏନ୍ତା ପଟା ମାନେ ଦିଆ ହେଇଛେ ଏଭେ। ତାପରେ ଆମେ ନୂଆ କରି ବନାଲେ ସେନ ଆମେ କିଚେନ୍ ଯେନ୍ତା ରହେସି ହେ ସିଷ୍ଟମ୍ କର୍ମୁ। ତ ଏଇଟା ଆମର୍ ମ୍ୟାରେଜ୍ ଥିଲା, ତ ଯେହେନ୍ତି କରି ଆଜ୍ଞା ବନେଇଦେଲେ, ଜଲ୍ଦି ଘର୍କେ କମ୍ପ୍ଲିଟ୍ କରିଦେଲେ। ଆଉ ମୋର୍ ମ୍ୟାରେଜ୍ରୁ ଆଗରୁ ବନା ହେଇଥିଲା ଏଇ ଘରଟା। ତ ଆଜ୍ଞାକେ କହୁଛେଁ, ସବୁ ତ ଭଲ୍ ଅଛି, ଆରୁ ଇଥି ସ୍ଲାବ୍ ପକେଇଦଉଁ ଆରୁ ଘର୍କେ ବନେଇକରି ବନାମା ବୋଲିକରି କହୁଛୁଁ ଯେ ଆଜ୍ଞା ବୋଲୁଛନ୍, ନାଇଁ, ମୁଇଁ ତ ପ୍ଲାନିଂରେ ବନାବାର୍ ଅଛେ ଘର୍, ଆଉ ଇଥି ସ୍ଲାବ୍ ପକାମା ବେଲେ ମୋର୍ ପ୍ଲାନିଂ ଘର୍ ବନେଇ ନି ପାରେ ବୋଲିକରି ସେମାନେ କହୁଛନ୍। ତ ଦେଖ, ତମେ ଖର୍ଚ୍ଚା କରବ, ତମେ ସାରବ, ତମେ ବନାବ, ତମର୍ ଇଚ୍ଛା ଏ ବୋଲିକରି ଆମେ କହୁଛୁଁ। ଆଉ ସେମାନେ ଯେନ୍ତା ବନାବେ ବନାବେ, ଆମେ ନି କହୁନ। ଖାଲି ଆମ୍କେ ଘର୍ ଭଲ୍ ଦିଶ୍ଲେ ହେଲା, ଆମେ ଘରେ ରହେଲେ ହେଲା, ହେନ୍ତା ଏ। ତ ଏଇଟା ଦେଖୁନ୍, ଏଇଟା ସବୁ ଧୁଇ ଧୁଆ ଦେମି। ଆଉ କିନି ବହୁତ୍ ଡବା ଅଛି ତେଲ୍ କହୁନ୍ ତ। ଏଇଟା ଖାଲି ରନ୍ଧା ଘରନ ଯେତେ ଡବା ରହେସି ସବୁକେ ଏଇଟା ଧୁଇମି। ଆରୁ ଆଉ ଡବା ମାନକେ କାଏଲ୍ ଧୁଇମି। ଆଉ ଦିନେକେ କାମ୍ କବାର୍ କଲେ ମୁଇଁ ତ କେନ୍ତା ଯେ ଇଥର କିନି ଟିକେ କବାର୍ କାମ୍ କରିଦେମି ବେଲେ ସେଁ ସେଁ ଫେଁ ଫେଁ ଲାଗିଯାଉଛେ, ପୁରା ଦୁର୍ବଲ୍ ଲାଗିଯାଉଛେ ମତେ ପୁରା, ନି କହନ ଯେନ୍ତା ଲାଗ୍ସି ଯେ। ଲେକିନ୍ ମୋର୍ ଦେହେକେ ଦେଖୁଥିବେ ଆପଣମାନେ ଯେ ମୋଟା ଅଛେ ଆଉ ହେନ୍ତା କହୁଛନ୍ ବୋଲିକରି ଭାବୁଥିବେ, ଲେକିନ୍ କିନି ମତେ ପୁରା ବହୁତଟେ କମଜୋରି ମୋର୍ ଦେହେ। ଆଉ ଦେହେକେ ନିକେଁ ଫୁଲେଇ ଦେଇଛେ ପୁରା, ସେ ବଉଁଶ୍ ବାଗି ପୁଲା ଅଛେଁ ଭିତରେ ହେନ୍ତା ଏ। ତ ବହୁତଟେ ପୁରା ଦୁର୍ବଲ୍ ଲାଗ୍ସି ଆର୍ କବାର୍ କାମ୍ କରିଦେମି ବେଲେ କିନି ନି କହନ ଯେନ୍ତା ଲାଗିଯାଏସି ଯେ। ତ କିନି ମୁଇଁ ସବୁଦିନ୍ ଟିକେ ଟିକେ କବାର୍ କରିଦେଲେ ଆଉ ନୂଆଖାଇ ମାସେ ଥିସି ଆର୍ କାମ୍ କବାର୍ କରି ଆସୁଥିମା ଯେ ଆସୁଥିମା ଯେ ଗଲାନ, ଆରୁ ନୂଆଖାଇ ଦିନେ ଥି ନୂଆଖାଇ ପଲେଇ ଯାଏସି ହେନ୍ତା ଏ। ଆର୍ କବାର୍ କମ୍ ନୂଆଖାଇ ହେବାର୍ ତକ୍ ଲେ ଗୁଟେ ଗୁଟେ କବାର୍ ବାହାରୁଥିସି ନ, ଯେତେ କବାର୍ କଲେ ବି ନି ସରେ। ତ ନୂଆଖାଇ ଗଲେ ଯାଇ ସେ କବାର୍ଟା ସର୍ସି, ହେନ୍ତା ଏ। ତ ଦେଖୁନ୍, ଏଇଟା ଟିକେ ସେ ଅନ୍ଧୁ ରଚି ଯାଇଛି, ତେଲ୍ ବି ଡବା ମାନେ ରଖା ହେସି, ତ ସେଟା ବି ରଚି ଯାଇଛି ଯେ ଟିକେ ସରଫରେ କିନି ମୁଇଁ ଟିକେ ରେତି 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 ଧୁଇ ନଉଛେଁ। ଦେଖୁନ୍, ତାପରେ ଆର ବର୍ଷ ହେନ୍ତା ଧୁଆ ଧୁଇ ନି ଲାଗେନ, ଲାଗ୍ବା କି କେନ୍ତା ଯେ ଘର୍ ବନାଲେ ଯାକ ଅଛେ କଥା ହେନ୍ତା ଏ। ପଇସା ପତର୍ ହେଲେ ତ ଘର୍ ବନାମା, ଗରିବ୍ ଲୋକ୍ କେହିଁ ପାଏମା ପଇସା ପତର୍ ହେନ୍ତା। ଯଦି ପଇସା ହେଇଯିବା ବେଲେ ତ ବନେଇ ପକାମା, ନି ହେଲେ କେନ୍ତା କର୍ମା। ତ ଏଇଟା ଦେଖୁନ୍, ସବୁ ଡବା କାଞ୍ଚିକି ମୁଇଁ ଧୁଇ ନେଲିନ ଆଉ ଖଟେ ଗୁଟେ ଶୁଖେଇ ଦେଇଛେଁ।
ତ ଦେଖୁନ୍, ଏଇଟା ମୁଇଁ ଲିପା ଲୁପି ଘଷା ଘଷି କରିଦେଲି।
ଖରା ଦେଖୁନ୍ କେନ୍ତା ହଉଛି ଯେ ପୁରା ରେଷ୍ଟେ ଖରା କରୁଛେ।
କ୍ଲିନ୍ କରିଦେଇଛେ ଏଟା ସବୁ, ଆଉ ଏଟା ସବୁ ପଡ଼ିଛେ ତେଲ୍। ତ ଦେଖିଦଉନ୍ ଟିକେ କେନ୍ତା ଦିଶି। ସଫା ସୁତର କଲେ ସବୁ ଭଲ ଦିଶି ନା।
ତ ଏଇଟା ଦେଖୁନ୍ ସବୁଆଡ଼େ କ୍ଲିନ୍।
ତ ମୁଇଁ ଘସଲା ବେଲକେ ଆପଣମାନକେ ଭିଡ଼ିଓ ନି କରିନ, କାଣା କି ଆମର ଗୁଟେ ହେନ୍ତା ଚାଲିଛେ, ତ ସେଟା ଆମେ କରବାର୍ ଲାଗି ଯାଉଛୁଁ। ତ ସେଥିର୍ ଲାଗି ଆମେ କଥାବାର୍ତ୍ତା ହଉଥିନୁ, ତ ସେଥିର୍ ଲାଗି ମୁଇଁ ସୁଟ୍ କରିନି ପାରିଲିନ। କଥା ହେଇ ହେଇ କରି ମୁଇଁ ରଙ୍ଗ ଘଷିଦେଲି। ତ ଦେଖୁନ୍, ମୋର୍ ହାତ କେନ୍ତା ହେଇଛି ବାଗୋ। ଦେଖୁନ୍, ଏଇଟା ଇଥର ଘଷିଦେଲେ କାଣା କି 3-4 ଦିନ ଥିସି ଆଉ ମୁଇଁ ଘଷି ଦେସି। ତ ଏଇଟା ଦେଖୁନ୍, ଏଇଟା ରଚି ଯାଏସି କିନି ବୋଲେ ଏଇଟା ଛାଡ଼ି ଯିବା ଲାଗିନି ମୁଁ ମେହେନ୍ଦି ମାଖି ପାରମି। ତ ହେଥିର୍ ଲାଗି କିନି ମୁଇଁ ଏଇଟା ଆଗରୁ ଟିକେ ଘଷି ଘୁଷା ଦେସି। ତ ଏଇଟା କାଲ୍ ପରଦିନ ଯାକ ଛାଡ଼ବା ପୁରା କଲର୍ ଦେଖୁନ୍। ଆଉ ଘରେ ସବୁଆଡ଼େ ସଫା କରବାର କଥା, ରଙ୍ଗ ଲଗାବାର କଥା। ତ ଏଇ ବର୍ଷ ଆମେ ଘର ବନାମୁ, ସେଥିର୍ ଲାଗି ରନ୍ଧା କ୍ୱାର୍ଟରରେ ଖାଲି ଲିପି ଲିପା ଦେନି, ଲିପି ଲିପା ବୋଲେ କଲର୍ ମାରିଦେନି। ଆଉ ସବୁ ଘର ମାନେ ଅଛି, ତ ଝାଡ଼ି ଝୁରା ଟିକେ ଦେମି। ତାପରେ ମୋର୍ ନୂଆଖାଇ କବାର୍ ସରିଯିବା। ଆଉ କପଡ଼ା ଲୁତା ଦିରା ଅଛି, ସେଟା କାଚି କୁଚା ଦେମା। ତାପରେ ବହୁତ କାମ ଅଛି ତାର ନୂଆଖାଇ କାମ ସରବାକେ ଦିନେ କର ଲାଗି ଆମେ ମାସେରୁ ପୁରା ଛିଡ଼ା ପଟା ଇଏ ତିଏ କଚା କୁଚି କରୁଥିସୁଁ ହେନ୍ତା ଏ। ଆଉ କେତେବେଲେ ନି ସରେ। ଆଉ ଯେନ୍ ଦିନେ ନୂଆଖାଇ ହେବା ସେ ଦିନେ ଦିନେକେ ପୁରା କେତେବେଲେ ସରିଯିବା ସୁତକ ନି ମିଲେ ହେନ୍ତା ଏ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଏଇଟା ଦେଖୁନ୍, ସବୁ ଧୁଇ ଧୁଆ ଆନ୍ନି ଆର୍ କିନି ମୁଇଁ ଏଇଟା କିନି ସବୁ ଇଟା ଦେଇ ଦଉଛେଁ ବେଲେ ସେଟିଂ କରି କରି ରଖି ନଉଛେଁ ନ ମୁଇଁ। ଆଉ ଖରା ତ ରେସ୍ କଲା ଯେ ସବୁ ଶୁଖିଗଲା ଏଇଟା, ତ ଦେଇଦେସି ବୋଲିକରି ଭାବଲି। ଆଉ ଆମେ କିନି ମୋର୍ ୟୁଟ୍ୟୁବର୍ ମାନଙ୍କର ଗୋଟେ ପ୍ଲାନ୍ ଅଛି, ତ ସେନୁ ଆମେ ଫୋନ୍ କରିଥିଲେ, ତ କଥାବାର୍ତ୍ତା ହଉଥିନି ଯେ ମୁଇଁ ଆପଣମାନକେ ଆଦେ ରଙ୍ଗ ଘଷବାରଟା ନି ସେୟାର କରିପାରିଲିନ, ସରି ସେଥିର୍ଲାଗି। ତ ଦେଖୁନ୍, ଏଇଟା ସବୁ ଡବା କାଚି ମାନକେ ମୁଇଁ ରଖିଦଉଛେଁ ଭଲସେ ସେଟିଂ କରି। ଆଉ ଦେଖିବେନି, କିଚେନ୍ ଘର ଯଦି ବି ସଫା ଥିବା ବେଲେ ଲୋକେ ବି ଭଲ୍ ଲାଗ୍ସି, ଆଉ ମତେ ତ ଭଲ୍ ଲାଗ୍ସି। ଆର୍ ମୁଇଁ କିନି ସବୁ ସାମାନକେ ପୁରା ସେଟିଂ କରିକି ରଖ୍ସି। ଆଉ ସବୁକେ ପୁରା ସେଟିଂ କରି ରଖିଥିବା ବେଲେ କିଏ ଗୁଟେ ବୁଲି ଆସିଲେ ବି କିନି ଲୋକ୍ କହିବେ ଯେ କିନି ବହୁତ ବଢ଼ିଆ ଦିଶୁଛେ ରେ ବୋଲବେ ଆର୍ କହିବେ। ତ ଦେଖୁନ୍, ଏଇଟା ମୁଇଁ କେନ୍ତା ସବୁଆଡ଼େ ସେଟିଂ କରିଦେଲିନ।
ଫ୍ରେଣ୍ଡସ୍, ଏବେ ଆଜ୍ଞା ଆସିଲେ ମୋର୍ ମା ଘରନୁ।
ଆଉ ରନ୍ଧା ଘରେ କାଣା କି ଆମେ ଚୁଇରେ ରନ୍ଧାବଢ଼ା କରସୁଁ, ତ ସେଥିର୍ଲାଗି ବନ୍ଦ ହେଇଯାଇଛେ।
ଲଟାକେ କାଣା କାଣା ମାରି ଦେଇଥିଲା?
ତ ଏଇଥର ରନ୍ଧାବଢ଼ା ନି
ଲଟା ମରା।
ଲଟା ମରା ମାରି ଦେଇଥିଲେ।
କରବାନ ଚୁଇରେ, ତ ହେଥିର୍ଲାଗି ଏଇଟା ଦେଖ ପୁରା କେତେ କ୍ଲିନ୍
ସର୍ବନାଶ।
ସର୍ବନାଶ କହି ବି ନି ପାରବାର୍।
ଦିଶୁଛେ।
ତ ଆମର୍ ଲାଗି ଏମିତି ଦେଇଛନ୍ ମକା ଚୁଡ଼ା, ତ ଖାଇମୁ ଏବେ। ତ ଆପଣମାନେ ବି ଆସୁନ୍, ଖାଇମା, ଏନ୍ଜୟ କର୍ମା। ଦେଖିଦିଅ ତ ଟିକେ, ଦିଅ ହୋ, ଦେଖିଦିଅନ୍ ଟିକେ। ଚାମଚରେ ଦେଖାବ କେଁ? ଚାମଚରେ ଦେଖାବ, ଦେଖ ତ ଚହରି ଚହରି ଖେଲା ଖାଉଛନ୍ ବୋଲେ। ଦେଖୁନ୍, ଆସିଗଲା ମକା ଚୁଡ଼ା, ଏବେ ଖାଇମା ଆମେ ମକା ଚୁଡ଼ା। ତ ଚାଲୁନ୍, ଡେରି ନି କରି କରି। ମୋର୍ ପେଟ୍ କେନ୍ତା ଲାଗିଗଲାନ। ଦିଅ ଗୋଟେ, ମତେ ଗୋଟେ ଦିଅ, ଚାମଚ ଦିଅ। ତମ ମା ଖାଇବେ ନା? ନା। କେନ୍ ଆର? ଓହୋ, ସେମାନେ ବନାଲେ ନା ଥର।
ଥିଲା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ। ତ କେତେ ସନ୍ଧ୍ୟା ହେଲାନ ଦେଖ। ଆଉ ଏବେ ମୁଇଁ ବସେଇଛେଁ ଭାତ ହେଇଗଲାନ ହେଟା।
କୁକୁଡ଼।
ଆଉ ଏଇଟା ଡାଲି କରିଛେଁ, ଆଉ ଏଇଟା କଙ୍କଡ଼ୋ ଭାଇମା।
ମୁଁ ଜେଠାଲାଲ ଦେଖ, ଜେଠାଲାଲ ଦେଖ।
ଖାଲି ତ ଜେଠେଲାଲ କେ ଖାଲି ତ ସଦାବେଲେ ନ ଦେଖୁଥିବା। ତ ଆଜିକା ଦେଖ, କ୍ଲିନ୍ କ୍ଲିନ୍ ଲାଗୁଛେ ନା, ସଫା ପୁରା ଘର ଦ୍ୱାର ସବୁ। ଏନ୍ତା ସବୁଦିନ ଥିଲା କି ନି ଗୋ? ବଢ଼ିଆ ଲାଗତା ନା?
ତମକେ ବନ୍ଧା।